ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ, ମିନିମମ୍ 3-4 ମାସ ପରେ ଆଜି ମୋତେ ଟାଇମ୍ ମିଳିଛି ଗାଁକୁ ଯିବାକୁ। ଆଉ ଆଜି ୱିକେଣ୍ଡ ଅଛି, ସଟରଡେ, ସୋ ଟାଇମ୍ ମିଳିଲା ଟିକେ ଗାଁକୁ ଯିବାକୁ। ତ ଚାଲନ୍ତୁ ଯିବା। ଗାଁକୁ ଯାଉଛି ଆଜି। ବର୍ଷା ଦିନ ପାଗ ତ, ଏବେ ଗଛ ଲଗେଇଦେଲେ ବଞ୍ଚି ଯାଇପାରେ। ସେଠି ତ ଆମର କେହି ରହୁନାହାନ୍ତି ପାଣି ଫାଣି ଦେବାକୁ। ଏବେ ବର୍ଷା ଦିନ, ପାଣି ଦେବାକୁ ଦରକାର ନାହିଁ, ଅଟୋମେଟିକ୍ ଗଛ ବଞ୍ଚିଯିବ। ସୋ ମୁଁ ଚାରିଟା ଗଛ ଆଣିଛି, ଚାରିଟା, ଏଇଟା ଗୋଟେ ଆମ୍ବ ଗଛ ଆଣିଛି, ମାନେ ପାଞ୍ଚଟା ଗଛ ଅଛି। ପାଞ୍ଚଟା ଗଛ ମୁଁ ଆଣିଛି ମାର୍କେଟ ବିଲ୍ଡିଂ ସାଇଡ଼୍ରେ, ମାନେ 1 ନମ୍ବର ମାର୍କେଟ ବିଲ୍ଡିଂ, ଯେଉଁଠି ଗାଡ଼ି ପାର୍କିଂ ଆଗରୁ ହେଉଥିଲା, ଏବେ ପାର୍କିଂ ସେଠି ହେଉନି। ସେଇ ଜାଗାରେ ଏମିତି ଗଛ ବିକ୍ରି ହୁଏ। ବହୁତ ସାରା ଛଅ ସାତଟା ଖଣ୍ଡେ ଦୋକାନ ଅଛି। ଭଲ ଭଲ ଗଛ ସେଠି ମିଳେ ଆଉ ସେଠି ମୁଁ ଆଣିଛି। ଏଇଟା ଫୁଲ ଗଛ ଗୋଟେ, ଏଇ କଲର୍ ଗୋଟେ, ରେଡ଼୍ କଲର୍ ଅଛି, ଆଉ ଗୋଟେ ଏଠି ପିଙ୍କ କଲର୍ ଅଛି। ଆଉ ଏଇଟା ବାକ୍ସ ଗଛ ଗୋଟେ ଅଛି, ଦୁଇଟା ଗଛ ଅଛି। ଆଉ ମେନଲି ଏଇଟା ହେଉଛି ଆମ୍ବ ଗଛ ଗୋଟେ ଅଛି। ଦେଖ, ଏଇଟା ବାରବାସୀ ଆମ୍ବ, ସେଥିରେ ପୁଣି ଗୋଟେ ଆମ୍ବ ହେଇଛି। ଦେଖ, ଗୋଟେ ଆମ୍ବ ବି ହେଇଛି ସେଥିରେ। ଆଉ ଏଇଟା 12 ମାସ ଯାକ ଆମ୍ବ ହେବ। ଛୋଟ ଗଛ, ମାନେ ହାର୍ଡ଼ଲି ମାନେ 6-7 ଫୁଟ ଭିତରେ ଗଛ ହାଇଟ୍ ହେବ ଆଉ 12 ମାସ ଯାକ ଆମ୍ବ ହେବ। ତ ମୁଁ ଏତିକି ଗଛ ଆଣିଛି ଗଛ ଲଗେଇବାକୁ ଗାଁରେ। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ରାସ୍ତାଟା ବଢ଼ିଆ ଦେଖାହେଉଛି ବର୍ଷା ଦିନ ପାଇଁ। ଏଇଟା ହେଉଛି ଆମ ଗାଁ ରାସ୍ତା ଆଉ ଚାରିପଟେ ଖାଲି ଗଛ, ବଢ଼ିଆ ଦେଖାହେଉଛି। ଭିଉଟା ପୁରା ଅଲଗା ପ୍ରକାର ଦେଖାହେଉଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ହାର୍ଡ଼ଲି 3-4 କିଲୋମିଟର ପରେ ଆମ ଗାଁଟା। ଏଇଟା ଆମ ଗାଁ ରାସ୍ତା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ତ ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ଆଉ ବୋଧେ ନଡ଼ିଆ ବୋଧେ ପରା ହେଇଛି, ଦାଦା ପାରି ଦେଇଛନ୍ତି ନଡ଼ିଆ। ଏଇଠି ସବୁ ନଡ଼ିଆ ଥୁଆ ହେଇଛି ପରା ହେଇକି। ଏଗୁଡ଼ା ଆମର ନଡ଼ିଆ ଗଛ ସବୁ ପରା ହେଇଛି ବୋଧେ ଏବେ ରିସେଣ୍ଟଲି ଆଜି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଠି ଗୋଟେ ଗଛ ପୋତିଲି ଯେଉଁଠି ଅଣା ହେଇଥିଲା। ତାପରେ ଆଉ ଗଛ ପୋତା ହେଇଛି। ଟୋଟାଲ୍ ଆକ୍ଚୁଆଲି ପାଞ୍ଚଟା ଗଛ ହିଁ ଆଣିଥିଲି ମୁଁ, ପାଞ୍ଚଟା ଆଉ ଆମ୍ବ ଗଛ ମିଶିକି ଛଅଟା ବୋଧେ। ଏଇଟା ଆଉ ଗୋଟେ ଏଠି ପୋତା ହେଲା ଏଣ୍ଟ୍ରି ପାଖରେ, ଆଉ ଗୋଟେ ଏଠି ଗେଟ୍ ପାଖରେ, ଏଇ ଦୁଇଟା ପୋତା ହେଇଛି। ଆଉ ଏଠି ଆଉ ଗୋଟେ ଯେଉଁ ହ୍ୱାଇଟ୍ ଫୁଲ ବାସେ, ଏଇ ଫୁଲ ଗଛଟା। ଆଉ ଗୋଟେ ଏଠି। ଦେନ୍ ଯେଉଁଟା ଆମ୍ବ ଗଛ ଥିଲା, ଆମ୍ବ ଗଛ ହେଉଛି ଏଠି। ଦେଖନ୍ତୁ, ଆମ୍ବ ବି ହେଇଛି ଏଠି, ଛୋଟ ଆମ୍ବଟେ।